ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ, ଆଷ୍ଟ୍ରୋପାମ୍ ସେଣ୍ଟର, ବୈରାମନଗର, ବାଲେଶ୍ୱରରୁ ସର୍ବପ୍ରଥମେ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଆଉ ଏକ ବିଷୟ ମୁଁ ଉପସ୍ଥାପିତ କରିବାକୁ ଯାଉଛି। ତେଣୁ ଆଜିର ବିଷୟଟି ରହିଛି, ଆସ ମୀନରାଶି ସତର୍କ ହେବା, ବେଳ ଥାଉଁ ଥାଉଁ ବଦଳିଯିବା। ଆଜିର ସୁନ୍ଦର ବିଷୟଟି ମୀନରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ତେଣୁ ମୋର ମୀନରାଶି ବ୍ୟକ୍ତି ବିଶେଷ ଭାଇ ସମସ୍ତେ ଏହାକୁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ ଏବଂ ଶୁଣିବେ ମୂଳରୁ ଶେଷ ପର୍ଯ୍ୟନ୍ତ, ଏବଂ ଏଥିରୁ କିଛି ଶିକ୍ଷା ଲାଭ ମଧ୍ୟ କରିବେ ଏବଂ ଆଗକୁ ଆମେ କେମିତି ସତର୍କ ହେବା ସେ ବିଷୟରେ ଆପଣ ମଧ୍ୟ ଜାଣିବା ଉଚିତ। ଏବେ ଯିବା ବିଷୟବସ୍ତୁକୁ। ଯେତେବେଳେ ଆପଣଙ୍କର ଅଗଷ୍ଟ ମାସ ଆରମ୍ଭ ହେବାକୁ ଯାଉଛି, ତେଣୁ ଏହି ସମୟରେ ଆପଣଙ୍କର ସ୍ଥିତି ଯାହା ରହିଛି ଯେ ଆପଣଙ୍କର ଲଗ୍ନରେ ବର୍ତ୍ତମାନ ରାହୁ, ଦ୍ୱାଦଶରେ ଶନି, ତୃତୀୟରେ ଆପଣଙ୍କର ବୃହସ୍ପତି, ଆପଣଙ୍କର ତୃତୀୟରେ ମଧ୍ୟ ଅଛନ୍ତି ମଙ୍ଗଳ, ଆପଣଙ୍କର ପଞ୍ଚମ ସ୍ଥାନରେ ବର୍ତ୍ତମାନ ଅଛନ୍ତି ରବି, ଶୁକ୍ର ଏବଂ ଆପଣଙ୍କର ଷଷ୍ଠ ସ୍ଥାନରେ ବୁଧ, ସପ୍ତମ ସ୍ଥାନରେ କେତୁ। ଏହିସବୁ ଗ୍ରହ ବର୍ତ୍ତମାନ ବିଦ୍ୟମାନ ଅଛନ୍ତି। ଆପଣଙ୍କର ଏବେ ଶନି ସପ୍ତାହର ପ୍ରଥମ ପର୍ଯ୍ୟାୟ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 29, 2025ରୁ ଆରମ୍ଭ ହେବ, ଯେତେବେଳେ ଶନି ଆପଣଙ୍କର ଲଗ୍ନ ସ୍ଥାନକୁ ଚାଲିଯିବେ। ତେଣୁ ମନେ ରଖନ୍ତୁ ଗୋଟିଏ କଥା, ଶନି ସପ୍ତାହ ଯେତେବେଳେ ଚାଲିଥାଏ ସେତେବେଳେ ଶନିଙ୍କର ଗୋଟେ ନେଗେଟିଭ୍ ଉର୍ଜା ଆସିଥାଏ। କାରଣ ଶନି ସବୁବେଳେ ଚାହାନ୍ତି ଯେଉଁମାନେ ଅପକର୍ମ କରୁଛନ୍ତି, ଯେଉଁମାନେ ନୀତି ନିୟମରେ ନାହାନ୍ତି, ସେମାନଙ୍କୁ ଶନିଙ୍କର ଏକାନ୍ତ ଇଚ୍ଛା ପନିସମେଣ୍ଟ ମାଧ୍ୟମରେ ଶନି ତାଙ୍କୁ ରାସ୍ତାକୁ ଫେରାଇ ଆଣନ୍ତି। ତେଣୁ ଯେତେବେଳେ ଶନିଙ୍କର ଏହି ଇଚ୍ଛାରେ ଶନି ଯେତେବେଳେ ଏହି ସେଇ 7.5 ବର୍ଷ ପାଆନ୍ତି ତାଙ୍କର ଜଣକୁ ସୁଧାରିବା ପାଇଁ, ତେଣୁ ଆମକୁ ଶନି ଯେତେବେଳେ ଗୋଟେ ରାଉଣ୍ଡ ଅତିକ୍ରମ କରନ୍ତି 30 ବର୍ଷ ଥରେ, ତେଣୁ ଶନି ସପ୍ତାହ ପ୍ରତି 22 ବର୍ଷ 6 ମାସ ପରେ ଶନି ସପ୍ତାହ ଗୋଟେ ବ୍ୟକ୍ତିର ଜୀବନକୁ ଆସିଥାଏ। ତେଣୁ ଏ ଶନି ସପ୍ତାହର ପିରିୟଡ଼ ଆପଣଙ୍କ ଥିଲା 1993ରୁ 96, ଇଏ ଥିଲା ସେତେବେଳେ ଶନି ଯାଇଥିଲେ ଥିଲେ ମୀନରେ, ଏବେ ପୁଣି ରିଟର୍ଣ୍ଣ ଆସୁଛି ସେହି ସମୟ। ତେଣୁ ସେ ସମୟ ଆସିବା ପୂର୍ବରୁ ଆମକୁ ଅନେକ କିଛି ସତର୍କତାର ସହ ଆମକୁ ବଦଳିବାର ଅଛି, ଆମକୁ ଚାଲିବାର ଅଛି। ତେଣୁ ଏବେ ଯିବା ଆମେ ବର୍ତ୍ତମାନର ସ୍ଥିତିକୁ। ଯେତେବେଳେ ଶନି ଦ୍ୱାଦଶ ରହିଲେ, ସେ ନିଶ୍ଚିତ ଭାବରେ ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେଲେ, ତୃତୀୟ ଦୃଷ୍ଟିରେ। ପୁଣି ଶନି ଯେତେବେଳେ ସପ୍ତମ ସ୍ଥାନରେ ସିଂହ ଘରକୁ ଦୃଷ୍ଟି ଦେଲେ, ଯେତେବେଳେ ଯେଉଁଟାକି ଆପଣଙ୍କ ଷଷ୍ଠ ସ୍ଥାନ। ତେଣୁ ମନେ ରଖନ୍ତୁ, ଷଷ୍ଠ ସ୍ଥାନ ଗୋଟେ ସେନ୍ସିଟିଭ୍ ଜାଗା, ଯିଏକି ରୋଗ, ଶତ୍ରୁ, ଋଣର ଜାଗା। ଏ ରୋଗ, ଶତ୍ରୁ, ଋଣ ଜାଗାକୁ ଯେତେବେଳେ ବୃହସ୍ପତି ଶନି ଦୃଷ୍ଟି ଦେଉଛନ୍ତି, ତେଣୁ ସେ ଦିଗ ପ୍ରତି ଆମକୁ ଯଥେଷ୍ଟ ଭାବରେ ସାବଧାନ ହେବାର ଅଛି। କୌଣସି ରୋଗ ହେଲେ ଆମେ ଯଥାଶୀଘ୍ର ତା'ର ଟ୍ରିଟମେଣ୍ଟ କରିବା, ରୋଗ ପ୍ରତି ସତର୍କ ହେବା ଏବଂ ଶତ୍ରୁ ପ୍ରତି ସବୁବେଳେ ଆମେ ଏକଦମ ଦୂରଦୃଷ୍ଟି ରଖି ସବୁବେଳେ ଆମେ ଆଗକୁ ଆଗେଇବା। କାରଣ ମନେ ରଖନ୍ତୁ, ମୀନରାଶି ବ୍ୟକ୍ତିବିଶେଷ ଆପଣ ସବୁବେଳେ ଆପଣ ଟେଣ୍ଡେନ୍ସି ହେଲା ଆପଣ ସେନ୍ସିଟିଭ୍, କ୍ରିଟିସିଜିମ୍ ପ୍ରତି ଆପଣ ସବୁବେଳେ ସେନ୍ସିଟିଭ୍। କେହି ଯଦି ସମାଲୋଚନା କଲେ ଆପଣ ଭାଙ୍ଗି ପଡ଼ନ୍ତି, ଆପଣଙ୍କୁ ସେଇଟା ଆଘାତ ଦିଏ। ତେଣୁ ସେ ଦିଗ ପ୍ରତି ଆପଣ ସବୁବେଳେ ଯତ୍ନବାନ ହେବେ। ଯେତେବେଳେ ତୃତୀୟ ସ୍ଥାନରେ ଅଛନ୍ତି ରବି, ବୃହସ୍ପତି ଏବଂ ମଙ୍ଗଳ, ମଙ୍ଗଳ ଚତୁର୍ଥ ସ୍ଥାନ ପଡ଼ିଲା ଆପଣଙ୍କର ସେହି ସିଂହ ରାଶି ଉପରେ ଏବେ। ତେଣୁ ଷଷ୍ଠ ସ୍ଥାନକୁ ପଡ଼ିଲା। ତେଣୁ ଇଏ ଶନି ଆଉ ମଙ୍ଗଳଙ୍କ ଦୃଷ୍ଟି ଷଷ୍ଠ ସ୍ଥାନକୁ ପଡ଼ୁଛି, ଇଏ ନିଶ୍ଚିତ ଭାବରେ ରୋଗ, ଶତ୍ରୁ, ଋଣ ଇଏ ତିନିଟି ଯାକ ଦିଗରେ ଆପଣ ଗୋଟେ ଅଶୁଭ ଫଳ ପାଇବେ। ଯେତେବେଳେ 16 ତାରିଖ ହେବ, ସେତେବେଳେ ରବି ମଧ୍ୟ ପଳେଇ ଆସିବେ ଷଷ୍ଠ ସ୍ଥାନକୁ। ଯଦିଓ ରବି ଷଷ୍ଠ ସ୍ଥାନରେ ଭଲ, କିନ୍ତୁ ଯେତେବେଳେ ଶନିଙ୍କ ଦୃଷ୍ଟି ପଡ଼ିଲା, ରବିଙ୍କର ଫଳ ନେଗେଟିଭ୍ ହେଇଯିବ ଆପଣଙ୍କ ପାଇଁ। କାରଣ ଆପଣ ହେଲେ ଜଳତତ୍ତ୍ୱ ରାଶି, ସୂର୍ଯ୍ୟ ହେଲେ ଅଗ୍ନିତତ୍ତ୍ୱର। ତେଣୁ ଇଏ ମାନେ ଆକାଶ ପାତାଳର ଫରକ। ତେଣୁ ଆପଣଙ୍କ ପାଇଁ ସୂର୍ଯ୍ୟ ସେମିତି ଯୋଗକାରକ ନୁହନ୍ତି। ତେଣୁ ଷଷ୍ଠ ସ୍ଥାନକୁ ଯେତେବେଳେ ରବି ପଳେଇ ଆସିବେ, ରବି ଷଷ୍ଠରେ ରହି, ଷଷ୍ଠରେ ରବି, ବୁଧ, ଶୁକ୍ର ମିଳିତ ହେଇଯିବେ। ଫଳରେ ଆପଣଙ୍କର ସମସ୍ୟା ବା ଶତ୍ରୁ ଆପଣଙ୍କର ବଢ଼ିଯିବେ। ନିଜ ଲୋକ ଶତ୍ରୁତା ଆଚରଣ କରିବେ, ନିଜର ଯେଉଁମାନେ ଅଛନ୍ତି ସେମାନେ ଆପଣଙ୍କ ଶତ୍ରୁ ହେଇଯିବେ, ଆପଣଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ସେଥିପାଇଁ ଆପଣ ଯଥେଷ୍ଟ ସତର୍କ ହେବା ଜରୁରୀ। ଯେତେବେଳେ ଆପଣଙ୍କର 22 ତାରିଖ ହେବ, ସେତେବେଳେ ବୁଧ ପଳେଇଯିବେ ପଞ୍ଚମକୁ। ମନେ ରଖନ୍ତୁ, 22 ତାରିଖ ବେଳକୁ ବୁଧ ବକ୍ରି ହିସାବରେ ଷଷ୍ଠ ସିଂହରୁ ପୁଣି ପଳେଇଯିବେ ଆପଣ କର୍କଟକୁ, ପଞ୍ଚମ ସ୍ଥାନକୁ। ତେଣୁ ଆପଣଙ୍କ ଯଦି ପିଲାପିଲିଙ୍କ ସମସ୍ୟା ଯାହା ଥିବ, ଅଦ୍ୟାବଧି ଯାହା ଚାଲିଛି ବା ଥିବ, ସେ ଜିନିଷ ଟିକେ ଆପଣଙ୍କର ରିଲାକ୍ସ ପାଇଯିବେ। 22 ତାରିଖ ବେଳକୁ ଯଦି ବୁଧ ପଳେଇଯିବ ଆପଣଙ୍କର ପଞ୍ଚମ ସ୍ଥାନକୁ, ସେ ଦିଗରୁ ଆପଣ ନିଶ୍ଚିତ ଭାବେ ରିଲାକ୍ସ ପାଇବେ। ତାପରେ ଯେତେବେଳେ 24 ତାରିଖ ହେବ, ମନେ ରଖନ୍ତୁ, 24 ତାରିଖର ଶୁକ୍ର ପଳେଇଯିବେ ଆପଣଙ୍କର ଷଷ୍ଠର ସପ୍ତମ ସ୍ଥାନକୁ। ଶୁକ୍ର ଆପଣଙ୍କ ପାଇଁ ଶତ୍ରୁ, ତେଣୁ ସପ୍ତମ ସ୍ଥାନକୁ ଯେତେ ଶୁକ୍ର ପଳେଇଯିବେ, ଯେତେବେଳେ କେତୁଙ୍କ ସହିତ ମିଳିତ ହେବେ, ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କର କଥାବାର୍ତ୍ତା, ଆପଣଙ୍କ ମିଳାମିଶା, ଆପଣଙ୍କ ପରିବାରର ସୁଖ ଶାନ୍ତି ପ୍ରତି ଯଥେଷ୍ଟ ସତର୍କତା ଦେବେ ଆପଣ। ନହେଲେ ଆପଣଙ୍କ ପରିବାରରେ ଅଶାନ୍ତି ବ୍ୟାପିବ। ଆପଣଙ୍କର କଥାବାର୍ତ୍ତାରେ ଅନ୍ୟମାନଙ୍କୁ ଆପଣ ସନ୍ତୁଷ୍ଟ କରିପାରିବେ ନାହିଁ। ଆପଣ ଯାହା ସହିତ ମିଶୁଛନ୍ତି, ଯାହା ସହିତ ସମ୍ପର୍କ ରଖୁଛନ୍ତି, ସାବଧାନ ହେଇ ସେ ସମ୍ପର୍କ ରଖିବେ, କାରଣ ଶୁକ୍ର ସେ ଦିଗରେ ଆପଣଙ୍କୁ ସହାୟ ହେବେ ନାହିଁ। ଆପଣ ଶୁକ୍ର ଯେହେତୁ ଶତ୍ରୁ, ତେଣୁ ଏ ଦିଗ ପ୍ରତି ଆପଣ ଧ୍ୟାନ ଦେବେ। ଆପଣଙ୍କର ଯେତେବେଳେ 26 ତାରିଖ ହେବ, 26 ତାରିଖରୁ ମଙ୍ଗଳ ପଳେଇ ଆସିବେ ମିଥୁନକୁ, ବୃଷରୁ ମିଥୁନକୁ ଆସିବେ। ମଙ୍ଗଳ ଦୃଷ୍ଟି ଷଷ୍ଠକୁ ପଡ଼ୁଥିଲା, ଇଏ ବର୍ତ୍ତମାନ ପଡ଼ିବ ସପ୍ତମକୁ। ତେଣୁ ଯେତେବେଳେ ମଙ୍ଗଳଙ୍କ ସପ୍ତମକୁ ଦୃଷ୍ଟି ପଡ଼ିବ, ସପ୍ତମ ସ୍ଥାନ ମଧ୍ୟ ବୃହସ୍ପତି ସବୁ ଶୁକ୍ର ଅଛନ୍ତି, ସପ୍ତମ ସ୍ଥାନରେ କେତୁ ଅଛନ୍ତି, ଇଏ ଆହୁରି ନେଗେଟିଭ୍ ଜିନିଷ ଆପଣଙ୍କ ପାଖକୁ ଆସିଯିବ। ତେଣୁ ଆପଣ ସେଥିପାଇଁ ସତର୍କ ହେବେ ସବୁବେଳେ। ଆଉ ବର୍ତ୍ତମାନ ସମୟ ଆସିଛି, ଆପଣ ବହୁତ ସତର୍କ ହେଇ ନିଜେ କେମିତି ସୁଧୁରି ଯିବେ, ନିଜର ପରିବର୍ତ୍ତନ ବଦଳାନ୍ତୁ, ଆପଣ ନିଜେ ଅନ୍ୟମାନଙ୍କ ପାଇଁ କିଛି କରନ୍ତୁ, ସ୍ୱାର୍ଥବାଦୀ ହୁଅନ୍ତୁ ନାହିଁ ଏବଂ ସମାଜର କିଛି କଲ୍ୟାଣ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ସମାଜର ଯେଉଁ କାମ କରିବେ, ଏ କାମ ପାଇଁ କାହା ଆଗରେ କିଛି କହିବେ ନାହିଁ ଯେ ମୁଁ ଏଇ କାମଟା ବା ଏଇ ଉପକାରଟା ମୁଁ କରିଛି। ଏ ଯେମିତି ପାଟିରୁ ଆପଣଙ୍କର ଏହା ନ ବାହାରେ। ଯଦି ପାଟିରୁ ବାହାରିଲା, ନିଶ୍ଚିତ ଭାବରେ ଆପଣ ସମାଲୋଚନାର ଶିକାର ହେବେ। ସମସ୍ତେ ଅନ୍ୟ ଆପଣ ସମସ୍ତେ ଆପଣଙ୍କୁ ଖରାପ ଭାବିବେ ଏବଂ ତା ଶୁଭତ୍ୱ ଆପଣ ହରାଇବେ। ତେଣୁ ଆପଣ କେବେ ପ୍ରଶଂସା ଶୁଣନ୍ତୁ ନାହିଁ, ପ୍ରଶଂସା ଶୁଣି କେବେ ଖୁସି ବ୍ୟକ୍ତ ହୁଅନ୍ତୁ ନାହିଁ। ହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଇଏ ଜିନିଷ ପଜିଟିଭରୁ ନେଗେଟିଭ୍ ପରିବର୍ତ୍ତନ ହେଇଯିବ। ତେଣୁ ମନେ ରଖନ୍ତୁ, ଆପଣ ଯାହା କିଛି ଅନ୍ୟମାନଙ୍କ ପାଇଁ କରିବେ, ତାର କିଛି ପ୍ରଶଂସା ଶୁଣିବା ପାଇଁ ଆପଣ ବ୍ୟଗ୍ର ହୁଅନ୍ତୁ ନାହିଁ। ଆପଣ ସବୁବେଳେ ଈଶ୍ୱରଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତୁ, ତାଙ୍କରି ପାଇଁ ସବୁକିଛି ଚାଲିଛି, ତାଙ୍କୁ ସମର୍ପଣ କରିଦିଅନ୍ତୁ। ଆପଣଙ୍କର ସମାଜ ପ୍ରତି ଯେଉଁ କାମ କିଛି କରିବେ, ସେଠି ତାହାକୁ ଅନ୍ୟ ଈଶ୍ୱରଙ୍କୁ ସମର୍ପି ଦିଅନ୍ତୁ ଏବଂ ନିଜ ସ୍ୱାର୍ଥକୁ ଧୀରେ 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 ସ୍ୱାର୍ଥବାଦୀକୁ ଆପଣ ପରିବର୍ତ୍ତନ କରନ୍ତୁ। ମନେ ରଖନ୍ତୁ, ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଆପଣ ଅନ୍ୟମାନଙ୍କର ସମାଜରେ କିଛି କରନ୍ତୁ, ତେବେ ଯାଇକି ଆପଣ ଶନିଙ୍କର କୃପା ପାଇବେ ଏବଂ ଶନିଙ୍କର ଆପଣ ଆଶିଷ ଆପଣଙ୍କ ପାଖକୁ ଆସିବ। ତାପରେ ଆପଣ ମନେ ରଖନ୍ତୁ, ଆପଣ କେବେ ଏସବୁ ଶନି ସପ୍ତାହ ପିରିୟଡ଼ରେ ଆପଣ କେବେ ବି ରହିବେ ନାହିଁ ଦକ୍ଷିଣ ଦରିଜାରେ। ଦକ୍ଷିଣ ଦରିଜା ଯଦି ମୁଖ୍ୟ ଦ୍ୱାର ହେଇଥାଏ, ନିଶ୍ଚିତ ଭାବରେ ସେଇ ଦ୍ୱାରକୁ ଆପଣ ବର୍ଜନ କରନ୍ତୁ, ବା ଯଦି ଆପଣ କିଛି ତାର ବର୍ଜନ କରି ନପାରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ତା ପ୍ରତିକାର ଟିକେ କରି ନିଅନ୍ତୁ। କାରଣ ଆପଣଙ୍କ ପାଇଁ ମନେ ରଖନ୍ତୁ, ମଙ୍ଗଳ ସବୁବେଳେ ଶତ୍ରୁ, ଶନି ଆପଣଙ୍କର ଶତ୍ରୁ। କାରଣ ଶନି ହେଲେ ଦ୍ୱାଦଶ ଘରର ମାଲିକ, ମଙ୍ଗଳ ଶନି ଯାହାର ଶତ୍ରୁ, ରାହୁ ଯେତେବେଳେ ଲଗ୍ନ ରହିଲା, ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଦକ୍ଷିଣ ଦରିଜା ଘର ଆପଣଙ୍କୁ ବହୁତ କିଛି ବିପଦ ଆଣିଦେବ, ବହୁତ କିଛି ସର୍ବସ୍ୱାନ୍ତ କରିଦେବ, ଆପଣ ଅଶାନ୍ତିରେ ଘର ଚାଲିବ। ତେଣୁ ମନେ ରଖନ୍ତୁ, ଯଦି ଦକ୍ଷିଣ ଦରିଜା ହେଇଥାଏ, ତାହାକୁ ଯଥାଶୀଘ୍ର ତାର ପ୍ରତିକାର କରି ଆପଣ ନିଶ୍ଚିତ ଭାବରେ ସମୟର ଚକକୁ ଆଗକୁ ନିଅନ୍ତୁ। ଯଦି ଆପଣ ଗୋଟେ ପାରନ୍ତି କାମ କରନ୍ତୁ, ଆପଣ ନିଶ୍ଚିତ ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଘରେ ଗୁଞ୍ଜରିତ କରାନ୍ତୁ ସବୁବେଳେ। ବର୍ତ୍ତମାନ ସମୟ ସେୟା, ତେଣୁ ସବୁବେଳେ ଏ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଗୁଞ୍ଜରିତ ଘରେ କରାନ୍ତୁ, ଅନେକ କିଛି ଅଶୁଭତ୍ୱ ଆପଣ କଟିଯିବ। ଏ ହେଲା ମୋର ଆଜିର କଥା। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆମେ ସବୁବେଳେ 8ଟି ଗ୍ରହ ଉପରେ ଆଲୋଚନା କରୁଛେ। ମୁଁ ଆସନ୍ତା କାଲିଠାରୁ ଆପଣଙ୍କର ମକର, କୁମ୍ଭ, ମୀନ ଏଇ ଯେଉଁ 3ଟି ରାଶି ବିଷୟରେ ମୁଁ ପ୍ରତିଦିନ ଆମ ସେଣ୍ଟର ତରଫରୁ କୁହାହେଉଛି, ପ୍ରତି 15 ଦିନର ଥରେ ବା ମାସର ଥରେ କୁହାହେଉଛି। ତେଣୁ କାଲିଠୁ ଆମେ ଯେହେତୁ ଚନ୍ଦ୍ର ଆମର ମୁଖ୍ୟ, ଚନ୍ଦ୍ରଙ୍କ ଦ୍ୱାରା ବହୁତ କିଛି ସ୍ଥିତି ବା ବଦଳି ଯାଉଛି, ତେଣୁ ଆମେ ଚନ୍ଦ୍ରଙ୍କୁ ଯେତେବେଳେ ନେଗ୍ଲେକ୍ଟ କରୁଛେ, ତେଣୁ ଚନ୍ଦ୍ର ପ୍ରତି 2.5 ଦିନ ଥରେ ଯେତେବେଳେ ଚଳନ ହେଉଛନ୍ତି ଗୋଟେ ରାଶିକୁ, ତେଣୁ ଚନ୍ଦ୍ରଙ୍କୁ ନେଇ ଆମେ 9ଟି ଯାକ ରାଶିକୁ ନେଇ ଆମେ ଫଳଟାକୁ କାଲିଠୁ ନିଶ୍ଚିତ ଭାବେ ପ୍ରକାଶ କରିବୁ। ମକର, କୁମ୍ଭ, ମୀନ ଏବଂ କର୍କଟରେ ମଧ୍ୟ ଅଢ଼ିଆ ଚାଲିଛି। ଅଷ୍ଟମରେ ବର୍ତ୍ତମାନ ଶନି ଅଛନ୍ତି, ତେଣୁ କର୍କଟ ତା ସହିତ ସଂଲଗ୍ନ କରିବୁ। ଏ 4ଟି ରାଶିର ଆମ ସେଣ୍ଟର ତରଫରୁ ଆମେ ନିଶ୍ଚିତ ଭାବରେ ପ୍ରତିଦିନ ଏ 4ଟି ରାଶିଙ୍କର ସ୍ଥିତି ସମ୍ବନ୍ଧରେ ଆପଣଙ୍କୁ ଜଣାଇବୁ। 2-2 ମିନିଟ୍ ଆପଣ ଶୁଣିବେ ଏବଂ ଶୁଣି ଏକର୍ଡ଼ିଂଲି ଆପଣ ସତର୍କ ହେବେ, ଆପଣ ନିଜକୁ ନିଜେ ବଦଳାଇବେ। ବାସ୍, ଆପଣଙ୍କର ସମୟର ଗାଡ଼ି ଠିକ୍ ବାଟରେ ଚାଲିବ। ସତର୍କ ହେଇ ଆପଣ ଚାଲିବେ ଏବଂ ବଦଳିଯିବେ। ସମୟ ଥାଇ ଥାଉ ବଦଳି ଯାଆନ୍ତୁ। ଏତିକି ମୋର ଆପଣଙ୍କ ଉପରେ କାମନା, ଏତିକି ମୋର ଈଶ୍ୱରଙ୍କ ପାଖରେ କାମନା। ଆପଣ ସବୁବେଳେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍।